ନ ଖାଉଥିବା ଲୋକ ମାଗିକି ଖାଇବ, ସ୍ୱାଦରେ ଦୁଇ ଗୁଣ। ଥରେ ଯଦି ବନେଇଦେଲେ ବାରମ୍ବାର ଏହିପରି ଭାବରେ ବନେଇବେ। ନ ଖାଉଥିବା ଲୋକ ବି ମଧ୍ୟ କହିବ, ଆମେ ଏଇ ଅମୃତଭଣ୍ଡାର ଡାଲମା ହିଁ ଖାଇବୁ, କାହିଁକି ନା ଏତେ ଟେଷ୍ଟ, ଏତେ ସ୍ୱାଦ ଯେ ଆପଣ ନିଜେ ବନେଇଲେ ହିଁ ଜାଣିପାରିବେ। ଆଉ ଯଦି ଥରେ ବନେଇ ଦେଇଛନ୍ତି, ଏତେ ସହଜରେ ବହୁତ କମ ଟାଇମରେ ଇଏ ବନି ଯାଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା କିପରି ଭାବରେ ଆମର ବନିଥାଏ ଅମୃତଭଣ୍ଡାର ଡାଲମା। ତ ତା ଲାଗି ପ୍ରଥମେ ଏଇଠି ଫ୍ରେଣ୍ଡ ମୁଁ ଅମୃତଭଣ୍ଡା ନେଇଯାଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଆଳୁ ଆଉ ଅମୃତଭଣ୍ଡା ଦୁଇଟା ଯାକୁ ମଧ୍ୟ ମିଶେଇକି ନେଇପାରିବେ। ଏଇଠି ଫ୍ରେଣ୍ଡ, ଯେହେତୁ ଆମେ ଅମୃତଭଣ୍ଡାର ଡାଲମା କରୁଛେ, ତ ସ୍ପେଶାଲ ଏଇଠି ଆମେ କେବଳ ହିଁ ଅମୃତଭଣ୍ଡାରୁ କରିବା। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, କଞ୍ଚା ଅମୃତଭଣ୍ଡାକୁ ବହୁତ ବଢିଆ ସେ ମୁଁ ଧୋଇ ଦେଇଥିଲି। ତାକୁ ଏହିପରି ଭାବରେ ଦୁଇ ଫାଳ କରିକି ମୁଁ ଏଇଠୁ ଚାରି ଫାଳ କରିଦଉଛି। ଫ୍ରେଣ୍ଡ, ତାର ମଞ୍ଜିଟାକୁ ଆମେ କାଢିଦବା। ତା ସହିତ ଫ୍ରେଣ୍ଡ, ତାର ଉପର ଅଂଶ ଯୋଉ ଗ୍ରୀନ ପାର୍ଟଟା ବହୁତ ବଢିଆ ସେ ଚୋପା ଛଡେଇ ଦବା। ଚୋପା ଛଡେଇବା ଦ୍ଵାରା ହେଇଥାଏ କଣ ଫ୍ରେଣ୍ଡ, ଆମକୁ ପିତା ଲାଗି ନଥାଏ। ତେଣୁକରି ଫ୍ରେଣ୍ଡ, ବହୁତ ବଢିଆ ସେ ଚୋପା ଛଡେଇ ଦିଅନ୍ତୁ। ତା ସହିତ ଫ୍ରେଣ୍ଡ, ମଞ୍ଜିଟାକୁ ମଧ୍ୟ କାଢି ଦିଅନ୍ତୁ। ଠିକ ଏହିପରି ଭାବରେ ଆପଣଙ୍କୁ ଚୋପା ଆଉ ମଞ୍ଜି କାଢିଦବାର ଅଛି। ଆପଣ ପିଲର ସାହାଯ୍ୟରେ ମଧ୍ୟ ଛଡେଇ ପାରିବେ କିମ୍ବା ପନିକି ସାହାଯ୍ୟରେ ମଧ୍ୟ ଫ୍ରେଣ୍ଡ ଛଡେଇ ପାରିବେ। ମୁଁ ଏଇଠି ଛୁରୀ ସାହାଯ୍ୟରେ ଛଡଉଛି। ସବୁତକ ଚୋପାକୁ ଫ୍ରେଣ୍ଡ କ୍ଲିନ କରିଦେବେ। ଗ୍ରୀନ ପାର୍ଟ ଆଦୌ ରଖିବେ ନାହିଁ। ଗ୍ରୀନ ପାର୍ଟ ରଖିଲେ ପିତା ଲାଗିବାର ଚାନ୍ସେସ୍ ରହିବ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଅମୃତଭଣ୍ଡାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦଉଛି। ଫ୍ରେଣ୍ଡ, ଯେହେତୁ ଆମେ ଡାଲମା ବନଉଛେ, ତ ଏଇଟା ଆମର ଟିକେ ବଡ ବଡ ରହିଲେ ବହୁତ ବଢିଆ ଟେଷ୍ଟ ଭାବରେ ଲାଗିଥାଏ। ଆଉ ତାପରେ ଅମୃତଭଣ୍ଡାଟା ସିଝି ସାରିଲା ପରେ ଟିକେ ଛୋଟ ହେଇଯାଇଥାଏ। ତେଣୁକରି ଫ୍ରେଣ୍ଡ, ଆପଣ ଏହିପରି ଭାବରେ ସାଇଜରେ କାଟି ନେବେ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଇଠି ସାଇଜ ମଧ୍ୟ ଦେଖେଇ ଦଉଛି, କୋଉ ପରି ଭାବରେ ମୁଁ ଏଇଠି କାଟିଛି। ଆପଣ ଦେଖିପାରୁଥିବେ ସ୍କ୍ରିନରେ। ଏହିପରି ଭାବରେ ଆପଣଙ୍କୁ ଯଦି ଛୋଟ ପସନ୍ଦ, ତ ଆପଣ ଛୋଟ ମଧ୍ୟ କରିପାରିବେ। ଯଦି ୟାଠୁ ଆଉ ଟିକେ ବଡ ପସନ୍ଦ, ତ ବଡ ରଖିପାରିବେ। ମୁଁ ଏଇଠି ମିଡିୟମ ସାଇଜର ଫ୍ରେଣ୍ଡ ଏଇଠି ରଖିଛି। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ରେଡି ହେଇଯାଇଛି ଆମର ଅମୃତଭଣ୍ଡା କଟା। ୟାକୁ ଚାଲନ୍ତୁ ଦୁଇଥର ପାଣିରେ ଧୋଇଦେବା। ଧୋଇ ଦେଇକି ସାଇଡରେ ରଖିଦବା। ସାଇଡ ବାଇ ସାଇଡ ମୁଁ ଏଇଠି ନେଇଯାଇଛି ହରଡ଼ ଡାଲି। ହରଡ଼ ଡାଲିକୁ ଫ୍ରେଣ୍ଡ ମୁଁ ବହୁତ ହି ବଢିଆ ସେ ୟାକୁ ଏଇଠି ୱାଶ କରିଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ନର୍ମାଲ ହରଡ଼ ଡାଲି, କିଛି ବି ଭଜା ହେଇନି। ଡାଇରେକ୍ଟ ଆମେ ଏଇଠି ନବା। ନେଇକି ଫ୍ରେଣ୍ଡ ଆକୁ ଆମେ ଦୁଇରୁ ତିନି ଥର ପାଣି ଦେଇକି ବହୁତ ବଢିଆ ସେ ୱାଶ କରିଦବା, ତାକି ତା ଭିତରେ ଯାହା ବି ଡଷ୍ଟ ଥିବ, ଧୂଳି ଅଂଶ କାଠି କୁଟା ଥିବ, ସେ ବହୁତ ବଢିଆ ସେ ଆମର ବାହାରି ଆସିବ। ଆପଣଙ୍କୁ ଯଦି ଫ୍ରେଣ୍ଡ ହରଡ଼ ଡାଲି ପସନ୍ଦ ନୁହଁ, ଯେକୌଣସି ଡାଲି ପସନ୍ଦ, ଆପଣ ସେଇ ଡାଲି ନେଇପାରିବେ, କିନ୍ତୁ ପ୍ରୋସେସିଂ ବହୁତ ହି ସେମ୍ ରହିବ, ବହୁତ ଇଜି ରହିବ। ୟାକୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବହୁତ ବଢିଆ ସେ ଦୁଇରୁ ତିନି ଥର ଧୋଇ ଦେଇଛି। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ସମୟ ଅଛି, ତ ଆପଣ ୟାକୁ ଅଧଘଣ୍ଟା ପାଇଁ ବତୁରେଇବାକୁ ମଧ୍ୟ ଛାଡି ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଯେହେତୁ ଆମେ ଝଟାପଟ କରୁଛେ, ତ ଚାଲନ୍ତୁ ଯିବା ଆମେ କୁକର ପାଖକୁ। ଏଇଠି ଫ୍ରେଣ୍ଡ ମୁଁ ବନେଇ ଦଉଛି ପ୍ରେସର କୁକରରେ, କାହିଁକି ନା ଫ୍ରେଣ୍ଡ 5 ମିନିଟରେ ହେଇଯିବ, ବହୁତ ଇଜି। ଯେତେବେଳେ ସକାଳେ ଆପଣ ଲେଟ୍ ହେଇଯାଆନ୍ତି, ତ ଏହିପରି ଭାବରେ ବନେଇ ବି ମଧ୍ୟ ପାରିବେ। ବହୁତ ସହଜ ଆଉ ଖାଇବାକୁ ବି ମଧ୍ୟ ଫ୍ରେଣ୍ଡ ବଢିଆ ଲାଗିଥାଏ, ଟେଷ୍ଟ ବି ମଧ୍ୟ ଆସିଥାଏ। ତ ତା ଲାଗି ଫ୍ରେଣ୍ଡ କୁକରରେ ମୁଁ ଅନ୍ କରିଦେଇଛି। ଏଇଠି ଦେଇଦେଇଛି ଡାଲି, ତା ସହିତ ଫ୍ରେଣ୍ଡ ଅମୃତଭଣ୍ଡା। ଆପଣ ଚାହିଁଲେ ଫ୍ରେଣ୍ଡ ଆଳୁ ବି ମଧ୍ୟ ଆଡ କରିପାରିବେ। ଏଇଠି ଫ୍ରେଣ୍ଡ ଡାଲି ଆଉ ଅମୃତଭଣ୍ଡାକୁ ଦେଇଦବା। ଦେଇ ଦେଇକି ଫ୍ରେଣ୍ଡ ଆମେ ଏଇଠି ଦେଇଦବା ପାଣି। ପାଣି ଫ୍ରେଣ୍ଡ ସେତିକି ଦେବେ ଯେତିକି ଆପଣଙ୍କର ଏଇଠି ଡାଲି ଆଉ ଅମୃତଭଣ୍ଡା ବୁଡିବ। ତାଠୁ ଆଉ ଜଷ୍ଟ ହାଲକା ଅଳ୍ପ ଟିକେ ଅଧିକ ପାଣି ରଖିଥିବେ, କାହିଁକି ନା ଫ୍ରେଣ୍ଡ ଡାଲିଟା ସିଝିଲେ ଫୁଲି ଯାଇଥାଏ। ତା ସହିତ ଫ୍ରେଣ୍ଡ ଆମର ଏଇଠି ପାଣି ଟିକେ ସୋକ୍ କରିଥାଏ। ତେଣୁକରି ଫ୍ରେଣ୍ଡ ଏଇଠି ଟିକେ ଜଷ୍ଟ ହାଲକା ପୁରା ବୁଡିଲା ପର୍ଯ୍ୟନ୍ତ ପାଣି ଦେବେ, ଆଉ ଟିକେ ହାଲକା ଅଳ୍ପ ଟିକେ ଉପରକୁ ଏଇଠି ପାଣି ଦେବେ, ଯେମିତି ଆପଣଙ୍କୁ ଏଇଠି ସ୍କ୍ରିନରେ ଦେଖାଯାଉଛି। ଅଳ୍ପ ଲୁଣ ଦେଇଦେବେ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତା ସହିତ ଫ୍ରେଣ୍ଡ ଏଇଠି ହଳଦୀର ଗୁଣ୍ଡ ଦେଇଦେବେ ଆପଣ ଏଇଠି ଅଧ ଚାମଚ। ଆପଣ ଫ୍ରେଣ୍ଡ କେତେ କ୍ୱାଣ୍ଟିଟି ବନଉଛନ୍ତି, ସେଇ ହିସାବରେ ଆପଣ ଏଇଠି ଲୁଣ ହଳଦୀ ଆପଣଙ୍କ ମେଜରମେଣ୍ଟ କରିକି ନେଇପାରିବେ। ୟାକୁ ଫ୍ରେଣ୍ଡ ଆମେ ବହୁତ ବଢିଆ ସେ ଟିକେ ଢକ୍କନ ବନ୍ଦ କରିଦବା। ବନ୍ଦ କରିକି ଫ୍ରେଣ୍ଡ ୟାକୁ ଆପଣ କମ ସେ କମ ଏଇଠି ତିନିଟା ହୁଇସିଲ ଆସିଲା ପର୍ଯ୍ୟନ୍ତ ଛାଡି ଦିଅନ୍ତୁ ମିଡିୟମ ଫ୍ଲେମ କରିକି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମିଡିୟମ ଫ୍ଲେମ କରିକି ମୁଁ ତିନିଟା ସିଟି ଆସିଲା ପର୍ଯ୍ୟନ୍ତ ଏଇଠି ମୁଁ ଛାଡି ଦେଇଛି। ଏବେ ଫ୍ରେଣ୍ଡ ଆମର ଲାଷ୍ଟ ସିଟି ମଧ୍ୟ ବାଜିଗଲାଣି। ୟାକୁ ଫ୍ରେଣ୍ଡ ଆମେ ବନ୍ଦ କରିଦବା। ଆପଣ ଚାହିଁଲେ ଫ୍ରେଣ୍ଡ ଡେକିଚିରେ ବି ମଧ୍ୟ ବନେଇ ପାରିବେ। ବହୁତ ଲୋକ ଡେକିଚିରେ ବି ବନେଇବା ପାଇଁ ପସନ୍ଦ କରନ୍ତି। ଯଦି ଆପଣଙ୍କୁ ଡେକିଚିରେ ବନେଇବା ପସନ୍ଦ, ତ ଆପଣ ଏଇଠି ଡେକିଚିରେ ମଧ୍ୟ ବନେଇ ପାରିବେ, କିନ୍ତୁ ଲେଟ୍ ହେଇଥାଏ। କୁକରରେ ବନେଇଲେ ବହୁତ ଶୀଘ୍ର ହେଇଯାଇଥାଏ। କମ ସେ କମ ଫ୍ରେଣ୍ଡ ମତେ ଇଏ ସିଝିବା ପାଇଁ 5ରୁ 6 ମିନିଟ ଲାଗି ଯାଇଥିଲା। ବହୁତ ବଢିଆ ସେ ସିଝି ଯାଇଥିଲା। ତାପରେ ଫ୍ରେଣ୍ଡ ତାକୁ ଆମେ ଛାଡିଦବା। ସାଇଡ ବାଇ ସାଇଡ ଆମେ ଏଇଠି ନେଇଯିବା ଅଦା ଆଉ ରସୁଣ ଦୁଇଟା ଯାକ। ଫ୍ରେଣ୍ଡ ଆମେ ଏଠି ଟିକେ କୁଟି ଦବା। ଯେମିତି ଫ୍ରେଣ୍ଡ ଦେଖୁଛନ୍ତି, ଠିକ ସେଇପରି ଭାବରେ ଥରେ କରିକି ଦେଖନ୍ତୁ, ବହୁତ ବଢିଆ ମଜା ଆସିବ, ଟେଷ୍ଟ ମଧ୍ୟ ଲାଗିବ। ଏଇଠି ଫ୍ରେଣ୍ଡ କୁଟି ଦେଇଛି ମୁଁ ଅଦା ଆଉ ରସୁଣକୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ସେ କ୍ରସ୍ କରିଦବା। ଏହିପରି ଭାବରେ କରିସାରିଲା ପରେ ୟାକୁ ଆମେ ଛାଡିଦବା। ଏବେ ଆମେ ଫ୍ରେଣ୍ଡ କୁକର ଖୋଲିକି ଦେଖେଇ ଦଉଛୁ ଆପଣଙ୍କୁ କିପରି ଭାବରେ ଇଏ ଆମର ପୁରା ପରଫେକ୍ଟ ଡାଲି ସିଝିଛି। ତା ସହିତ ଫ୍ରେଣ୍ଡ ଅମୃତଭଣ୍ଡା ମଧ୍ୟ ସିଝି ଯାଇଛି କେବଳରୁ କେବଳ ଫ୍ରେଣ୍ଡ 5 ମିନିଟରେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ସିଝି ଯାଇଛି। ଏବେ ମୁଁ ଆପଣଙ୍କୁ ଏଇଠି ଟିକେ ମିକ୍ସ କରିକି ଦେଖି ଦଉଛି, କାହିଁକି ନା ଡାଲିଟା ଟିକେ ଡଙ୍କି ନ ମାରିଲେ ତ ମିକ୍ସ ଟା ଟିକେ ହେଇନଥାଏ। ତ ତେଣୁକରି ଫ୍ରେଣ୍ଡ, ମୁଁ ଏଠି ଟିକେ ଡଙ୍କା ମାରି ଦେଇକି ବହୁତ ହି ବଢିଆ ସେଇଠି ମୁଁ ମିକ୍ସ କରିଦେଇଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ସବୁ ସିଝି ଯାଇଛି। ୟାକୁ ବସ୍ ଏଇପରି ଭାବରେ ଟିକେ ଡଙ୍କା ମାରି ଦିଅନ୍ତୁ। ବହୁତ ହି ବଢିଆ ସେ ଇଏ ଆମର ଟିକେ ମିଶିଗଲେ ବହୁତ ହି ଭଲ ଟେଷ୍ଟ ଲାଗିବ। ଠିକ ଏଇପରି ଭାବରେ ଫ୍ରେଣ୍ଡ କରିବେ। ୟାକୁ ସାଇଡ ବାଇ ସାଇଡ ଫ୍ରେଣ୍ଡ ଆମେ ରଖିଦବା। ଚାଲନ୍ତୁ, ୟା ଲାଗି ଗୋଟେ ଛୁଙ୍କ ବନେଇବା। ତ ସେଇ ଛୁଙ୍କଟା ଫ୍ରେଣ୍ଡ ବହୁତ ହି ସ୍ପେସିଆଲ। ଯଦି ବନେଇ ଦେଇଛନ୍ତି ଏଇପରି ଭାବରେ ଛୁଙ୍କ, ତ ସବୁ ଡାଲମାରେ ଆପଣ ଏଇପରି ଭାବରେ ଛୁଙ୍କ ୟୁଜ କରିପାରିବେ। ତା ଲାଗି ଫ୍ରେଣ୍ଡ, ଏଇଠି ମୁଁ ଛୁଙ୍କ ପ୍ୟାନ ଗରମ କରିଦେଇଛି। ଏଇଠି ମୁଁ ନେଇଯାଇଛି ସୋରିଷ ତେଲ। ଆପଣ ଯେକୌଣସି ତେଲ ଖାଉଛନ୍ତି, ସେଇ ତେଲ ୟୁଜ କରିପାରିବେ, କିନ୍ତୁ ମୁଁ ଏଇଠି ସୋରିଷ ତେଲ ନେଇଛି ବହୁତ ବଢିଆ ଅଥେଣ୍ଟିକ ବାସ୍ନା ଆସିବା ପାଇଁ। ଏଇଠି ଫ୍ରେଣ୍ଡ ନେଇଯାଇଛି ମୁଁ ପଞ୍ଚ ଫୁଟଣ। ଆପଣ କେବଳ ଜିରା ସୋରିଷରେ ବି ମଧ୍ୟ ଏଇଠି ବନେଇ ପାରିବେ। ପଞ୍ଚ ଫୁଟଣକୁ ବହୁତ ବଢିଆ ସେ ଛାଡିଦବା ଟିକେ ଫୁଟିବା ପାଇଁ। ଏଇଠି ପଞ୍ଚ ଫୁଟଣ ବହୁତ ହି ଭଲସେ ଫୁଟିଗଲାଣି। ଯୋଉ ଅଦା ଆଉ ଆମେ ରସୁଣ ଏଇଠି କୁଟିକି ରଖିଥିଲେ, ସେଇ ଅଦା ରସୁଣ ଏଇଠି ଆମେ ଦେଇଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, କମ ସେ କମ ମୋର 2 ଚାମଚ ହେଇଥିଲା, ତ ମୁଁ ୟାକୁ କୁଟିକି ରଖିଥିଲି। ସେ ଅଦା ରସୁଣ ଆମେ ଦେଇଦବା, ଟିକେ ହାଲକା ବାସ୍ନା ଆସିବ। ଏହି ଷ୍ଟେଜରେ ଫ୍ରେଣ୍ଡ ଆପଣଙ୍କୁ ଦେଇଦବାର ଅଛି ପୁରା ଏଇଠି ଆପଣଙ୍କର ଯଦି ଅଛି ଘରେ ପକାନ୍ତୁ, ଯଦି ନାହିଁ ସ୍କିପ୍ କରିପାରିବେ, କିନ୍ତୁ ଯଦି ଅଛି ନିହାତି ଭାବରେ ଫ୍ରେଣ୍ଡ ପକେଇବେ। ଭୃସଙ୍ଗ ପତ୍ର ଦେଇଦିଅନ୍ତୁ ଫ୍ରେଣ୍ଡ, ବହୁତ ହି ଭଲସେ ତାକୁ ଧୋଇ ଦେଇକି ଟିକେ ପାଣି ଝାଡି ଦେଇକି ୟାକୁ ଆପଣ ଆଡ କରିଦିଅନ୍ତୁ। ତାପରେ ଫ୍ରେଣ୍ଡ ଦେଇଦିଅନ୍ତୁ ଏଠି କଞ୍ଚା ଲଙ୍କା, ଯୋଉଟା କି ଫ୍ରେଣ୍ଡ ଅପସନାଲ, ଯଦି ଛୋଟ ଛୁଆ ଖାଉଛନ୍ତି ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଫ୍ରେଣ୍ଡ ଇଏ ଲଙ୍କା ରାଗ ନାହିଁ। ତେଣୁକରି ଏଇଠି ମୁଁ ଦୁଇଟା ଲଙ୍କା ଗୋଲ ଗୋଲ କରିକି ଛୋଟ ଛୋଟ କରିକି କାଟିକି ନେଇଯାଇଥିଲି। ଏଇଠି ଫ୍ରେଣ୍ଡ ଲଙ୍କାକୁ ଆମେ ଛାଡିଦବା। ତା ସହିତ ଲାଷ୍ଟ ଆମେ ଦେଇଦବା ଏଇଠି ଟମାଟୋ। ଏଇଠି ଫ୍ରେଣ୍ଡ ମୁଁ ଖଣ୍ଡେ ଟମାଟୋ ନେଇଛି। ଯଦି ଆପଣଙ୍କୁ ପସନ୍ଦ ତ ଆପଣ ଏଇଠି ଗୋଟେ ଟମାଟୋ ନେଇପାରିବେ। ଯଦି ଫ୍ରେଣ୍ଡ ଆପଣ ଚାହିଁବେ, ଯେତେବେଳେ ଆପଣ ଡାଲମା ବନେଇଲେ ତା ଭିତରେ ମଧ୍ୟ ଗୋଟେ ଟମାଟୋ ଧୋଇକି ଡାଇରେକ୍ଟ ଗୋଟା ପକେଇଦେବେ। ଏଇ ଫୁଟଣ ବେଳେ ତାକୁ ଆପଣ ଆଣିକି ଟିକେ ଚାପି ଦେଲେ ଇଏ ବହୁତ ହି ବଢିଆ ସେ କ୍ରସ୍ ହେଇକି ବହୁତ ହି ଭଲ ସୁନ୍ଦର ମିଶିଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ। ଆମେ ଟିକେ ଏଇଠି ଛୁଙ୍କି ଦେଇଛେ। ଛୁଙ୍କି ସାରିଲା ପରେ ଏଇଠି ଫ୍ରେଣ୍ଡ ଆମେ ଡାଇରେକ୍ଟ ଗ୍ୟାସ ଟିକୁ ବନ୍ଦ କରିଦବା। ବାସ୍ନା ଭଲ ଆସିଲାନି ଭାରି। ଡାଇରେକ୍ଟ ଆମେ ଏଇଠି ଡାଲମାରେ ଆଡ କରିବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଡାଲମାରେ ଡାଇରେକ୍ଟ ଆଡ କରିଦେଇଛି ଆମର ଏଇଠି ଛୁଙ୍କ। ଏଇଠି ଫ୍ରେଣ୍ଡ ଡାଇରେକ୍ଟ ଆମେ ଟିକେ ଘୋଡେଇ ଦବା। ଘୋଡେଇଲେ କଣ ହେଇଥାଏ, ତାର ବାସ୍ନାଟା ରହିଥାଏ। ତ ୟାକୁ ଫ୍ରେଣ୍ଡ 2 ମିନିଟ କମ ସେ କମ ଘୋଡେଇ ଦିଅନ୍ତୁ। ଆଉ ସେ ଯୋଉ ପ୍ୟାନରେ ଲାଗିଥିଲା ଯାହା ଛୁଙ୍କ, ଅଳ୍ପ ଟିକେ ହାଲକା ପାଣି ଦେଇକି ମିକ୍ସ କରିଦେଇକି ମୁଁ ଏଇଠି ପକେଇ ଦେଇଛି। ଏବେ ଫ୍ରେଣ୍ଡ 2 ମିନିଟ ପରେ ମୁଁ କଭର ହଟେଇକି ଦେଖଉଛି। ଆପଣ ଦେଖିପାରୁଥିବେ, ସବୁ ତକ ମୁଁ ଏଇଠି ମିକ୍ସ କରିଦେଇଛି। ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେତେ ପରଫେକ୍ଟ ବନିଛି ଆମର ଏଇ ଡାଲମା। ୟା ଉପରେ ଫ୍ରେଣ୍ଡ ଆପଣଙ୍କୁ ଆଦୌ ଜିରା ଲଙ୍କା ଗୁଣ୍ଡ ପକେଇବା ଦରକାର ନାହିଁ। ଏମିତି ଫ୍ରେଣ୍ଡ ବନେଇକି ଖାଆନ୍ତୁ, ବହୁତ ବଢିଆ ଟେଷ୍ଟ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନୁହଁ ଏମିତି, ତ ଆପଣ ଜିରା ଲଙ୍କା ଗୁଣ୍ଡ ପକେଇ ପାରିବେ, କିନ୍ତୁ ମୋ କହିବା ଅନୁସାରେ ଫ୍ରେଣ୍ଡ ଥରେ ଏମିତି କରିକି ଖାଆନ୍ତୁ, ତରକାରୀର ସ୍ୱାଦ ତା ସହିତ ଡାଲମାର ସ୍ୱାଦ ଦୁଇ ଗୁଣା ହେଇଯିବ। ଦୁଇଟା ଯାକ ଆପଣଙ୍କୁ ସମାନ ଲାଗିବ। ତରକାରୀ ଖାଉଛନ୍ତି କି ଡାଲମା ଖାଉଛନ୍ତି, ନିଜେ ଭାବିବେ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ରେଡି। ଖାଅ ପିଅ।